ଜୟ ଜଗନ୍ନାଥ। ଆପଣମାନଙ୍କୁ ପ୍ରଜ୍ୟୋତିଷ ୱାର୍ଲଡକୁ ସ୍ୱାଗତ। କ୍ରୋଧ ମଣିଷର ସବୁଠାରୁ ବଡ଼ ଶତ୍ରୁ, ଯାହା ପାଇଁ ମଣିଷ ସବୁକିଛି ହରାଇଥାଏ। ସେଇ ହରାଇବା ଭିତରେ ଥାଏ ପ୍ରିୟଜନ, ବାପା ମା, ସାଙ୍ଗସାଥି, ଧନ ସମ୍ପତ୍ତି, ସୁଖ ସମୃଦ୍ଧି, ମାନ ସମ୍ମାନ। ଏଇ ଗୋଟିଏ ଶବ୍ଦ ଭିତରେ ନେଇଯାଏ ଆମର ସବୁକିଛି। ଆଜି ଚାଲନ୍ତୁ ଜାଣିବା ଏଇ କ୍ରୋଧ ଯଦି ଆମେ ଅଧିକା କରିବା ତାହେଲେ କ'ଣ ହେବ, ତା ସହ ଏଇ କ୍ରୋଧକୁ କେମିତି କାବୁରେ ଆପଣ ରଖିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲଟିକୁ ଜଲ୍ଦି କରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ମଣିଷ ଜୀବନରେ କୌଣସି ଜିନିଷ ସବୁଦିନ ପାଇଁ ରୁହେ ନାହିଁ। ମଣିଷ ଜୀବନରେ ସୁଖ ଓ ଦୁଃଖ ଉଭୟ ଲାଗି ରହିଥାଏ। ଆଜି ସୁଖ ଅଛି ତ କାଲି ଦୁଃଖ ଆସିବ, ଆଉ ଆଜି ଦୁଃଖ ଅଛି ତ କାଲି ନିଶ୍ଚିନ୍ତ ଭାବରେ ସୁଖ ଆସିବ। ଦୁଃଖରେ ଭାଙ୍ଗି ପଡ଼ିବ ନାହିଁ କି ସୁଖରେ ବିଭୋର ହେଇଯିବ ନାହିଁ। ଭଗବାନ ଶ୍ରୀକୃଷ୍ଣ ଗୀତାରେ ମଧ୍ୟ ଆମକୁ ଏଇ ବାର୍ତ୍ତା ଦେଇଛନ୍ତି, ଯାହା ଆମ ଦୈନନ୍ଦିନ ଜୀବନରେ ଆମକୁ ମାର୍ଗଦର୍ଶନ କରାଇଥାଏ। ସୁଖରେ ଜୀବନଯାପନ ପାଇଁ ଏହା ପ୍ରତ୍ୟେକ ବ୍ୟକ୍ତି ଜାଣିବା ଓ ପାଳନ କରିବା ଆବଶ୍ୟକ। ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ମଧ୍ୟ, ଶ୍ରେଷ୍ଠ ମନୁଷ୍ୟ ନିଜ ଜୀବନରେ ଯେପରି ଆଚରଣ କରେ, ତାଙ୍କଠାରୁ ପ୍ରେରଣା ନେଇ ଅନ୍ୟମାନେ ମଧ୍ୟ ସେହିପରି ଆଚରଣ କରିବା ଶିଖିଥାନ୍ତି। ସେହିଭଳି ସବୁ ବ୍ୟକ୍ତିଠାରେ କିଛି ନା କିଛି ଭଲ ଗୁଣ ରହିବା ଅତ୍ୟନ୍ତ ଜରୁରୀ। ଯେମିତି ଯେକୌଣସି ପରିସ୍ଥିତିରେ ସଂଯମର ସହ ବ୍ୟବହାର କରିବା, ସମସ୍ତ ଇନ୍ଦ୍ରିୟକୁ ନିଜ ବଶରେ ରଖିବା। କାରଣ ଯେଉଁ ମନୁଷ୍ୟ ନିଜ ଜ୍ଞାନେନ୍ଦ୍ରିୟକୁ କାବୁରେ ରଖିପାରେ, ସେ ନିଜ ମସ୍ତିଷ୍କକୁ ମଧ୍ୟ ଶାନ୍ତ ରଖିପାରେ। ଜଣେ ଶାନ୍ତ ଓ ସରଳ ବ୍ୟକ୍ତି ହିଁ ଈଶ୍ୱରଙ୍କ ପାଇଁ ଶ୍ରଦ୍ଧାବାନ ଓ ପୂର୍ଣ୍ଣ ରୂପେ ସମର୍ପିତ ରହିପାରେ। ଆଗକୁ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ଈଶ୍ୱରଙ୍କ ପ୍ରତି ସମର୍ପିତ ବ୍ୟକ୍ତି ହିଁ ସାଧନ ପରାୟଣ ହୋଇ ଜ୍ଞାନ ପ୍ରାପ୍ତ କରେ ଓ ଏହାପରେ ପରମ ଶାନ୍ତି ପ୍ରାପ୍ତ କରେ। ଯେଉଁ ବ୍ୟକ୍ତି ନିଜ ଇଚ୍ଛାକୁ ସଂଯମରେ ରଖିବା ଶିଖିଯାଏ ଓ ଯେତିକି ଚାଦର ଅଛି ସେତିକି ହିଁ ଗୋଡ଼ ଲମ୍ବେଇବାକୁ ଚେଷ୍ଟା କରେ, ସେହି ବ୍ୟକ୍ତି କେବେ ମଧ୍ୟ ଦୁଃଖରେ ରୁହେ ନାହିଁ। ନିଜ କ୍ଷମତା ବାହାରେ ଇଚ୍ଛାକୁ ରଖିବା କ୍ରୋଧର କାରଣ ବନିଥାଏ। ସେହିଭଳି କୌଣସି ବ୍ୟକ୍ତି କୌଣସି ବିଷୟରେ ଅତ୍ୟଧିକ ଚିନ୍ତା କରୁଥିଲେ ତାକୁ ହିଁ ଦୁଃଖ ମିଳିଥାଏ। ଯେଉଁ ବ୍ୟକ୍ତି ବସ୍ତୁ ସମ୍ବନ୍ଧରେ ଅଧିକ ଚିନ୍ତା କରେ, ତାହା ପ୍ରତି ତାର ଆସକ୍ତି ଭାବ ବଢ଼େ, ଆଉ ସେଇ ବସ୍ତୁକୁ ହାସଲ କରିବାର ଇଚ୍ଛା ବୃଦ୍ଧି ପାଏ ଏବଂ ତାହା ପୂରଣ ହୋଇ ନପାରିଲେ ମଣିଷ ରାଗେ। ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ରାଗ ମଣିଷର ସବୁଠାରୁ ବଡ଼ ଶତ୍ରୁ। ଯେଉଁ ବ୍ୟକ୍ତି ନିଜ କ୍ରୋଧ ଉପରେ ନିୟନ୍ତ୍ରଣ ରଖିପାରେ ନାହିଁ, ତାହା ତାକୁ ବିନାଶ ଆଡ଼କୁ ନେଇଯାଏ। କ୍ରୋଧରେ ମଣିଷ ନିଜ ହିତାହିତ ଜ୍ଞାନ ହରାଇ ବସେ ଓ ତାର ବୁଦ୍ଧି ଏବଂ ସ୍ମୃତି ଭ୍ରଷ୍ଟ ହୋଇଯାଏ। ଏହା ଫଳରେ ବ୍ୟକ୍ତି ନିଜେ ନିଜର ବିନାଶର କାରଣ ବନିଥାଏ। ସେଥିପାଇଁ ମଣିଷକୁ ସର୍ବଦା କ୍ରୋଧ ତ୍ୟାଗ କରି ନିଜ ମନକୁ ଶାନ୍ତ ରଖି ନିଜକୁ ଈଶ୍ୱରଙ୍କ ପାଖେ ସମର୍ପିତ କରିବା ଉଚିତ। ତେବେ ଯାଇ ଜୀବନରେ ଉନ୍ନତି ପ୍ରାପ୍ତ ହେଇପାରିବ।